ଏମିତି ବି ହୁଏ ଦୁର୍ନୀତି। ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଉଥିବାର ଖବର ଆସିଛି। ଫର୍ଜି ମୃତ୍ୟୁ ସାର୍ଟିଫିକେଟ୍ ଏବଂ ଲେବର କାର୍ଡ ମାଧ୍ୟମରେ ହରି ଲୁଟ୍ କରାଯାଇଛି। ଏନ୍ଏମ୍ଙ୍କ ସହ ମିଶି ସରକାରୀ ସହାୟତା ରାଶି ଉଠାଉଛନ୍ତି ଦଲାଲ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ। ଫର୍ଜି ଲେବର କାର୍ଡ ଏବଂ ଡେଥ୍ ସାର୍ଟିଫିକେଟ୍କୁ ନେଇ ବଡ଼ ରାକେଟ୍ ଚାଲିଛି। ସହଯୋଗ କରୁଛନ୍ତି ଆଶା, ଏନ୍ଏମ୍ ଏବଂ ବ୍ୟାଙ୍କ କର୍ମଚାରୀ। ସରକାରୀ ଅର୍ଥ ଆତ୍ମସାତ କରିବା ପାଇଁ ମୃତ ବ୍ୟକ୍ତିଙ୍କ ମୃତ୍ୟୁ ତାରିଖକୁ ଚଞ୍ଚକତା କରି ସେମାନଙ୍କ ନାଁରେ ଲେବର କାର୍ଡ କରି ହଡ଼ପ ହୋଇଛି 3 ଲକ୍ଷ ଟଙ୍କାର ମୃତ୍ୟୁ ସହାୟତା ରାଶି। ଅଭିଯୋଗ ଅନୁସାରେ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଜାଳପାହି କୀର୍ତ୍ତନିଆ ଗାଁର ମିନତୀ ସେନାପତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସରକାରଙ୍କ ମୃତ୍ୟୁ ସହାୟତା ରାଶି ଦେବାର ପ୍ରଲୋଭନ ଦେଖାଇ ହରିପଦ ସାହୁ ନାମକ ଜଣେ ଦଲାଲ ଏଭଳି ଏକ ଦୁର୍ନୀତି କରିଛନ୍ତି। ସ୍ଥାନୀୟ ଆଶାକର୍ମୀ ପଦ୍ମାବତୀ ଦାସଙ୍କ ସହଯୋଗରେ ମୃତ୍ୟୁ ତାରିଖ ପରିବର୍ତ୍ତନ କରି ମୃତ ମହିଳାଙ୍କ ନାଁରେ ଲେବର କାର୍ଡ କରି ସେଥିରେ 3 ଲକ୍ଷ ଟଙ୍କା ହଡ଼ପ କରିବା ପାଇଁ ଉଦ୍ୟମ କରିଥିଲେ ଦଲାଲ ହରିପଦ ସାହୁ। ଏନେଇ ମିନତୀ ସେନାପତିଙ୍କ ସ୍ୱାମୀ ସୁଧୀର ସେନାପତି ଭୋଗରାଇ ଥାନାରେ ଦଲାଲ ହରିପଦ ସାହୁ, ମୃତ୍ୟୁଞ୍ଜୟ ପରିଡ଼ା ସହ ଆଶାକର୍ମୀ ପଦ୍ମାବତୀ ଦାସଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ମିନତୀଙ୍କ ଭଳି ଭୋଗରାଇର ସଞ୍ଜୟ ମଣ୍ଡଳ ସହ ଆହୁରି ଅନେକ ଲୋକ ଏଭଳି ରାକେଟରେ ଶିକାର ହୋଇଥିବା ଜଣାପଡ଼ିଛି। କହିବାକୁ ଗଲେ ଭୋଗରାଇରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେଠାକାର ଆଶା ଏବଂ ଏନ୍ଏମ୍ କର୍ମୀଙ୍କୁ ଧରି ମୃତ୍ୟୁ ତାରିଖକୁ ଚଞ୍ଚକତା କରି ମୃତକଙ୍କ ନାଁରେ ଲେବର କାର୍ଡ କରି ଟଙ୍କା ହଡ଼ପ କରାଯାଉଛି ବୋଲି ଜଣେ ଆଇନଜୀବୀ ଅଭିଯୋଗ ଆଣିଛନ୍ତି।
ଅଗଷ୍ଟ 4ରେ ମରିଥିଲେ। ତାପରେ 2 ଦିନ ଯାଇଛି ମ୍ୟାଡ଼ାମ। 2 ଦିନ ପରେ ଆଶା ଫୋନ୍ କଲା ଯେ ବୌଦି, ଲେବର କାର୍ଡ଼ ଅଛି? ମୁଁ ନା, ଲେବର କାର୍ଡ଼ ନାହିଁ। ନା, ସେ ଲେବର କାର୍ଡ଼ର ଗୋଟେ ସାହାଯ୍ୟ ପାଇବ ପଇସା, ମୁଁ ସେ ମୋ ସାଙ୍ଗକୁ ବଟଉଛି, ଇଏ କର। ମୁଁ କହିଲି ହଉ ବଟାଅ, ଯେ କେତେ କିସ ଖର୍ଚ୍ଚ ହେବ? ନା, ତୁମର ଖର୍ଚ୍ଚ ହେବନି ଗୋଟେ ପଇସା, ତୁମେ ପଇସା ପାଇବ, ତୁମ ଡକ୍ୟୁମେଣ୍ଟ ଦିଅ, ଇଏ କର। ମୁଁ କହିଲି ହଉ ତାହେଲେ, ସେ କହୁଛି ଯେତେବେଳେ ଦେଇ ତାକୁ ଡକ୍ୟୁମେଣ୍ଟ ଦେନି। ଡକ୍ୟୁମେଣ୍ଟ ଦେଲା ପରେ ସେ କହିଲା ଯେ ଗୋଟେ ବାଉନ୍ସ ଚେକ୍ ଲାଗିବ।
କିଏ କହିଲେ
ସେ? ହରିପଦ ସାହୁ। ହରିପଦ ସାହୁ ସେ ତାର ସାଙ୍ଗ ବୋଲି କହିକି ବଟେଇଲା। ଦେଇ ତାକୁ ମୁଁ ପଚାରିଲି ଯେ କେତେ ପଇସା ଖର୍ଚ୍ଚ? ନା ନା, ପଇସା ତୁମର ଗୋଟେ ଖର୍ଚ୍ଚ ହେବନି, ତୁମେ ଲକ୍ଷେ ଟଙ୍କା ପାଇବ, ତୁମ ଖର୍ଚ୍ଚ ସବୁ ଆମର। ଦେଇ ସେ କହିଲା ଏଇଠି ଦୁଇଟା ଦସ୍ତଖତ ମାରିଦେ, ବାଉନ୍ସ ଚେକ୍ ଦେଲେ। ଚେକ୍ ଦେନାକୁ ସେ ତ ଏ ପରିସ୍ଥିତି। ଆଉ
ପଇସା ତାପରେ
ପଇସା ନେଇକି ତ ସେ ତ 2 ଲକ୍ଷ ଟଙ୍କା ନେଇଲବ ଆମ କତିରୁ, ଆଉ ପୁରା ଧକ ଧମକ ଯାଇକି ନୋଟିସ୍ ବଟେଇ ଦେଲା କେସ୍ ହିର। ଆଉ ଦେନାକୁ ଆମେ ତାପରେ କେସ୍ କରିଥିଲେ, ଇଏ କରିଥିଲେ ଆଉ କିଛି।
ଯେଉଁ ଦଲାଲ ମାନେ, ଯେଉଁମାନେ ଲେବର କାର୍ଡ଼ କରିକି ମୁନାଫା ନିଅନ୍ତି, ସେମାନଙ୍କର କାମ। ୟା ଭିତରେ ଯେଉଁ 4/8ରୁ 11 ଯେଉଁ 4/8ରୁ ପରେ ଯେଉଁ 11/8ରେ ହେଲା, ତାର ଯେଉଁ ମଝିରେ ସେମାନେ ସେ ତାଙ୍କର ଲେବର କାର୍ଡ଼କୁ ଇସ୍ୟୁ କରୁଛନ୍ତି। ତା ମଝିରେ ଇସ୍ୟୁ କଲା ପରେ ତା ମୃତ୍ୟୁ ଯେତେବେଳେ ହେଲା, ସେତେବେଳେ 11/8କୁ ଇସ୍ୟୁ କଲେ। ୟା ଭିତରେ ତାଙ୍କର ଆଶାକର୍ମୀ ଏବଂ ସରକାରଙ୍କ ଆଉ କିଛି ମଧ୍ୟ ତଳ ସ୍ତରର କର୍ମଚାରୀ, କିଛି ବ୍ୟାଙ୍କ ଏବଂ ବିଭିନ୍ନ ସରକାରୀ ଅଫିସର ଏ ଭିତରେ ଇନଭଲଭମେଣ୍ଟ ଅଛନ୍ତି।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, କେମିତି ଚଞ୍ଚକତା କରାଯାଇଛି। ସୁବିଧା ମିଳିବ, ଲାଭ ମିଳିବ, ଟଙ୍କା ମିଳିବ ବୋଲି କହି ଏଭଳି ଚଞ୍ଚକତା କରାଇଛନ୍ତି ଏହି ଦଲାଲ। ଆଶା, ଏନ୍ଏମ୍ ଏବଂ ବ୍ୟାଙ୍କ କର୍ମଚାରୀ ଏଥିରେ ମିଳିତ ସହଭାଗିତା ଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଇଛି। ନକଲି ଲେବର କାର୍ଡ ମାଧ୍ୟମରେ ସରକାରୀ ଟଙ୍କା ହରିଲୁଟ୍ ହୋଇଥିବାର ଇଏ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଅଛନ୍ତି। ସୁଶାନ୍ତ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ବା ତଦନ୍ତ କ'ଣ କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ନେଇ ପୂର୍ବରୁ ଥାନାରେ ଏତଲା ହେଇଛି, କିନ୍ତୁ ପୋଲିସ ଏ ନେଇକି ନିଷ୍କ୍ରିୟତା ଦେଖେଇଛି, ଯୋଉଥିପାଇଁ କି ଏଇ ଯେଉଁ ରାକେଟ ରହିଛି, ଏ ରାକେଟ ଏବେ ଭୋଗରାଇର ବିଭିନ୍ନ ଗାଁରେ ମାତିଛନ୍ତି। ଅର୍ଥାତ୍ ଯେକୌଣସି ବ୍ୟକ୍ତି ମୃତ୍ୟୁ ହେଉଛି, ସେ ମୃତ୍ୟୁ ପରେ ସେମାନଙ୍କର ମୃତ୍ୟୁ ତାରିଖ ପରିବର୍ତ୍ତନ କରାଯାଉଛି ଏବଂ ସେମାନଙ୍କ ନାଁରେ ଲେବର କାର୍ଡ କରାଯାଉଛି ଏବଂ ସେ ଲେବର କାର୍ଡରୁ ଯେଉଁ ମୃତ୍ୟୁ ସହାୟତା ରାଶି ମିଳୁଛି, ତାକୁ ହଡ଼ପ କରୁଛନ୍ତି ଏ ରାକେଟ। ଏବଂ ଏ ରାକେଟ ପଛରେ ପାଖାପାଖି 3 ଜଣ ଲୋକ ରହିଛନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳର ଆଶାକର୍ମୀ, ଏଏନ୍ଏମ୍ ଏବଂ ବ୍ୟାଙ୍କ ସମ୍ପୃକ୍ତ ହୋଇଛି। ବିଶେଷ କରି ଆପଣ ଯଦି କହିବାକୁ ଦେଖିବେ ଯେ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଇଥିରେ ସମ୍ପୃକ୍ତି ରହିଛି। ପ୍ରତ୍ୟେକ ଲୋକଙ୍କ ପାଖରୁ ଯାହାକି 3 ଲକ୍ଷ ଟଙ୍କା ଉଠାଇବାର ସହଯୋଗ କରୁଛି ବ୍ୟାଙ୍କ। ଏବଂ ଏଥିରେ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗ ଆଧାରରେ ଯେ ହରିପଦ ସାହୁ, ମୃତ୍ୟୁଞ୍ଜୟ ପରିଡ଼ା ଏବଂ ଆଶା ଯିଏ ଅଛନ୍ତି ପଦ୍ମାବତୀ ଦାସ, ଏମାନଙ୍କ ନାଁରେ ଏତଲା ହେଇଛି ସତ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯୋଉଥିପାଇଁ କି କୁକୁଡ଼ିଆ ଗାଁର ସଞ୍ଜୟ ମଣ୍ଡଳଙ୍କ ନାଁରେ ମଧ୍ୟ 3 ଲକ୍ଷ ଟଙ୍କା ଉଠାଯାଇଛି। ଏହା ସହିତ ଭୋଗରାଇରେ ପାଖାପାଖି ଆହୁରି ବହୁତ କେସ୍ ରହିଛି, ପାଖାପାଖି 30 କେସ୍ ରହିଛି। ଯଦି ଦେଖିବେ ଆପଣ ସେଇ ବ୍ୟାଙ୍କରେ ଯେ ଅନେକ ଲୋକଙ୍କ ନାଁରେ ଫେକ୍ ଯାହାକି ଲେବର କାର୍ଡ କରାଯାଉଛି, ଅର୍ଥାତ୍ ସେ ବ୍ୟକ୍ତି ମୃତ୍ୟୁ ହୋଇସାରିଛି ଏବଂ ଯୋଉ କଥା କୁହାଯାଉଛି ଯେ ଜଣେ ବ୍ୟକ୍ତି ମରିସାରିଲା ପରେ ତାର ଯୋଉ ପ୍ରକୃତ ମୃତ୍ୟୁ ତାରିଖ ରହିଛି ତାକୁ ପରିବର୍ତ୍ତନ କରୁଛନ୍ତି ଏବଂ ଏ ପରିବର୍ତ୍ତନ କ୍ଷେତ୍ରରେ ଆଶା ଏନ୍ଏମ୍ ସମ୍ପୃକ୍ତି ରହିଛି। ଅର୍ଥାତ୍ ଏଥିରେ ଗୋଟେ ବଡ଼ ରାକେଟ କାମ କରୁଛି। ପାଖାପାଖି ଯଦି ଦେଖିବେ ଯେ ଭୋଗରାଇର 70ରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିଙ୍କ ଟଙ୍କା ଉଠାଯାଇଛି। ତା ଭିତରୁ କିଛି ଲୋକଙ୍କର ସଠିକ ଲେବର କାର୍ଡ ରହିଛି ଏବଂ ଅନେକଙ୍କର ମୃତ୍ୟୁ ପରେ ଲେବର କାର୍ଡ କରାଯାଉଛି। ଏବଂ ଯୋଉ ଡେଟ୍ କଥା କୁହାଯାଉଛି, ଏଥିରେ ଆଶା ଏନ୍ଏମ୍ କର୍ମୀମାନେ ସମ୍ପୃକ୍ତି ରହୁଛନ୍ତି ଏବଂ ସେମାନେ ଭୁଲ ତଥ୍ୟ ଦେଇକି ଡେଟ୍ ଅର୍ଥାତ୍ ଡେଥ୍ ସାର୍ଟିଫିକେଟ୍ ଦେଉଛନ୍ତି, ଯୋଉଥିପାଇଁ କି ଏହାର ସୁଯୋଗ ନେଉଛନ୍ତି ରାକେଟ ମାନେ। ଏବଂ ଆପଣ ଏ ଘଟଣାକୁ ଯଦି ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଯଦି କହିବା ଯେ ପ୍ରତ୍ୟେକ ବ୍ଲକ, ଭୋଗରାଇ ବ୍ୟତୀତ ଅନେକ ବ୍ଲକରେ ମଧ୍ୟ ଏମିତି ଘଟଣା ଚାଲିଛି। ଅର୍ଥାତ୍ ସରକାର ଯେଉଁ ଅର୍ଥରାଶି ଦେଉଛନ୍ତି ଲେବର କାର୍ଡ ମୃତ୍ୟୁ ଘଟଣାରେ, ଏମାନେ ତାକୁ ନକଲି କରି ଅର୍ଥାତ୍ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଉଠାଉଛନ୍ତି। ତେବେ ଏହି ଘଟଣାକୁ ନେଇ ପୋଲିସ ପାଖରେ ଏତଲା ଥିଲେ ମଧ୍ୟ ପୋଲିସ ଚୁପ୍ ହେଇ ହାତ ବାନ୍ଧି ବସିଛି ଏବଂ ଯୋଉଥିପାଇଁ କି ଏ ରାକେଟ ଗୋଟିଏ ପରେ ଗୋଟିଏ ଲୋକଙ୍କ ନାଁରେ ଟଙ୍କା ଉଠେଇ ହଡପ କରି ଚାଲିଛି। ତେବେ ଏ ବାବଦରେ ଆମେ ଗୋଟିଏ କେସ୍ ଯେତେବେଳେ ଆମ ହାତକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବୁଝୁ ବୁଝୁ ଆମ ହାତକୁ ପ୍ରାୟ 3ଟି କେସ୍ ଆସିଲାଣି। ଅର୍ଥାତ୍ ସେମ୍ ଇସ୍ୟୁ, ଯୋଉ ଲୋକଙ୍କ ମୃତ୍ୟୁ ହେଉଛି ତାଙ୍କର ପୁଣି ଥରେ ତାଙ୍କର ଚଞ୍ଚକତା କରି ମୃତ୍ୟୁ ତାରିଖ ପରିବର୍ତ୍ତନ କରାଯାଉଛି ଏବଂ ସେଇ ମୃତ୍ୟୁ ତାରିଖ ପରିବର୍ତ୍ତନ ଭିତରେ ତାଙ୍କର ଲେବର କାର୍ଡ କରାଯାଉଛି। ଅର୍ଥାତ୍ ସେ ଲୋକ ମୃତ୍ୟୁ ହେଇଯିବା ପରେ ତାଙ୍କର ଡେଟ୍ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଚଞ୍ଚକତା କରାଯାଉଛି ଏବଂ ଲେବର କାର୍ଡ ପୁଣି ଥରେ କରାଯାଇ ତାଙ୍କ ନାଁରେ 3 ଲକ୍ଷ ଟଙ୍କା ଅଣାଯାଉଛି। ଏବଂ ଏଇ 3 ଲକ୍ଷ ଟଙ୍କାରେ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କୁ କୋଉଠି ଲକ୍ଷେ ଟଙ୍କା ଦିଆଯାଉଛି, ନହେଲେ ପ୍ରାୟ ସବୁ ଟଙ୍କାକୁ ହଡପ କରୁଛନ୍ତି ଏ ରାକେଟ। ଏବଂ ଏଇ ରାକେଟ ପଛରେ ସବୁଠୁ ବଡ଼ ରହସ୍ୟ ଯଦି ଦେଖିବା ଯେ ହରିପଦ ସାହୁ ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ଯଦି ଗିରଫ କରାଯାଏ, ତାଙ୍କୁ ଯଦି ଉଠାଯିବ ଏବଂ ମୃତ୍ୟୁଞ୍ଜୟ ପରିଡ଼ା ତାଙ୍କୁ ଯଦି ଗିରଫ କରାଯିବ, ତାହେଲେ ଜଣାପଡ଼ିବ ଯେ ଏ ରାକେଟ ପଛରେ ଆଉ କିଏ କିଏ ଅଛନ୍ତି ଏବଂ କେତେ ଠକାମି କରିଛନ୍ତି ଏଇ ସରକାରୀ ଅର୍ଥକୁ ନେଇକିନା, ତାହା ପ୍ରକୃତର ସତ୍ୟ ସାମ୍ନାକୁ ଆସିବ। ତେବେ ଏଇ ଦୁଇଟି କେସ୍ ବର୍ତ୍ତମାନ ସମୟରେ ଭୋଗରାଇ ଥାନାରେ ଏତଲା ହେଇସାରିଛି, କିନ୍ତୁ ପୋଲିସ ଚୁପ୍ ହେଇ ବସିଛି, କାହିଁକି ନା ପୋଲିସ ପୂର୍ବ
ଆପଣ ଏ ବାବଦରେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ କି ପୋଲିସ ଅଧିକାରୀଙ୍କ ସହ? କାରଣ ଇଏ ତ ବେଶ ସଙ୍ଗୀନ ଅଭିଯୋଗ।
ଆମେ ଏ ନେଇକି ଜଳେଶ୍ୱର ଏସଡିପିଙ୍କ ସହିତ ଗୋଟାଏ ଘଣ୍ଟା ଧରି ଆଲୋଚନା କରିଥିଲୁ, କିନ୍ତୁ ପୋଲିସ ପକ୍ଷରୁ ଯାହା ଆମକୁ ମିଳିଥିଲା ତଥ୍ୟ ଯେ ନିଶ୍ଚିତ ଭାବରେ ଆମେ ଭୋଗରାଇ ଆଇଆଇସିକୁ ଖବର ଦେବୁ ଏବଂ ସେ ଏ ଘଟଣା ତଦନ୍ତ କରିବେ। କିନ୍ତୁ ଅଭିଯୋଗ କରିବାର ଯଦି ଦେଖିବେ ଆପଣ ପାଖାପାଖି 4 ମାସ ବିତିଲାଣି ଏବଂ ଆମ ଆଲୋଚନାର ପାଖାପାଖି 24 ଘଣ୍ଟା ପୁରିବାକୁ ବସିଲାଣି, କିନ୍ତୁ ପୋଲିସ ନିଷ୍କ୍ରିୟ। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ମଧ୍ୟ ଏହାକୁ ସହଯୋଗ କରୁଛି, କାହିଁକିନା ଯଦି ଜଣେ ବ୍ୟକ୍ତିଙ୍କ ପାଖରୁ ସରକାରୀ ଟଙ୍କା ହଡପ ହେଉଛି, ଲିଖିତ ଅଭିଯୋଗ ହେଉଛି, କେସ୍ ରେଜିଷ୍ଟ୍ରେସନ ହେଉଛି ଏବଂ ଯାହା ନାଁରେ ଅପରାଧ ହେଉଛି ତାକୁ କିନ୍ତୁ ପୋଲିସ ଆଣୁନାହିଁ ବା କୌଣସି ପଚରା ଉଚରା କରୁନାହିଁ, ଯୋଉଥିପାଇଁ କି ଗୋଟିକ ପରେ ଗୋଟିକ କେସ୍ କରିଚାଲିଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ଯିଏ ବ୍ୟକ୍ତି ମରୁଛି, ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ ସେମାନେ, ଅଙ୍ଗନବାଡି ଯିଏ ଅଛନ୍ତି ଆଶା ଏବଂ ଏନ୍ଏମ୍, ଏମାନଙ୍କ ସହାୟତାରେ ସେମାନେ ଏସବୁ କାରନାମା କରୁଛନ୍ତି। ଯୋଉ ପଦ୍ମାବତୀ ଦାସ କଥା କହୁଛନ୍ତି, ସେ ଏକ ଭିଡିଓ ମଧ୍ୟ ଆମ ପାଖକୁ ଆସିଛି, ଯାହା ମଧ୍ୟ ଆପଣ ପାଖକୁ ଆମେ ଖୁବ୍ ଶୀଘ୍ର ଦେଇଦେବୁ। ସେ ଭିଡିଓରେ ସ୍ପଷ୍ଟ ହେଉଛି ଯେ ଏନ୍ଏମ୍ କିଭଳି ଭାବରେ ଜଣେ ବ୍ୟକ୍ତି ମୃତ୍ୟୁ ହେଲା ପରେ ସେ ମୃତ୍ୟୁ ତାରିଖକୁ ପରିବର୍ତ୍ତନ କରୁଛନ୍ତି ଏବଂ ସେହି ସମୟ ଭିତରେ ସେମାନେ ମୃତ ବ୍ୟକ୍ତିଙ୍କ ନାଁରେ ଲେବର କାର୍ଡ କରୁଛନ୍ତି ଏବଂ ଯୋଉଥିରେ 3 ଲକ୍ଷ ଟଙ୍କା ସେମାନେ ହାତେଇବା ପାଇଁ ପୁରା ସକ୍ଷମ ହେଉଛନ୍ତି। ଯଦି ଜିଲ୍ଲା ସ୍ତରରେ ୟାକୁ ଭଲସେ ତଦନ୍ତ କରାଯିବ ଏବଂ ଏଥିରେ ଯଦି ଦେଖିବା ଯେ ଜିଲ୍ଲାପାଳ ଏବଂ
ତାହେଲେ ପୁରା ଘଟଣା ସାମ୍ନାକୁ ଆସିପାରେ, ରାକେଟରେ ସମ୍ପୃକ୍ତି କାହାର କାହାର ଅଛି ସେ ନେଇ ତଥ୍ୟ ଆସିପାରେ। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏନେଇ ଆଲୋଚନା ମଧ୍ୟ କରୁଥିଲେ। ନକଲି ଲେବର କାର୍ଡ ମାଧ୍ୟମରେ ସରକାରୀ ଟଙ୍କା ହରିଲୁଟ୍ର ଇଏ ଅଭିଯୋଗ ଆସିଛି ଏବଂ ଯାହା ସେ କହିବା କଥା ଯେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ସେଭଳି ଦୃଷ୍ଟାନ୍ତମୂଳକ ତଦନ୍ତ ଆରମ୍ଭର ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ପ୍ରକ୍ରିୟା ଉପରେ ନଜର ରହିଛି।